ଲାଟିନ ଟାଙ୍କିରେ ଭାସୁଛି ଯୁବକର ମଲା ଦେହ। ସ୍କୁଲର ଲାଟିନ ପାଇଁ 10 ଫୁଟର ଟାଙ୍କି କରାଯାଇଥିଲା, କିନ୍ତୁ ସେହି ଲାଟିନ ଟାଙ୍କି ଭିତରେ ଭାସୁଥିଲା ଏତେ ବଡ଼ ଯୁବକର ଦେହ, ଯାହାର ଭିଡ଼ିଓ ଦେଖିଲେ ଆପଣମାନେ ମଧ୍ୟ ସ୍ତବ୍ଧ ହୋଇଯିବେ। ହଁ ଆଜ୍ଞା, ଲାଟିନ ଟାଙ୍କିରେ ଭାସୁଛି ଏତେ ବଡ଼ ଯୁବକର ମଲା ଦେହ, ଯାହାର ଶବକୁ ଦେଖି ଗାଁ ଲୋକ ଛାନିଆ ହୋଇଗଲେଣି। ସ୍କୁଲ ପାଇଁ ଖୋଳା ଯାଇଥିଲା ଲାଟିନ ଟାଙ୍କି, କିନ୍ତୁ ସେଥିରୁ ବାହାରିଲା ଯୁବକର ମଲା ଦେହ। ତେବେ ଏହା କାହାର ଷଡ଼ଯନ୍ତ୍ର ଆଉ କିଏ କରିଛି, ତାହା ସମସ୍ତଙ୍କ ମନରେ ଉଙ୍କି ମାରୁଛି। ବାପା ମାଙ୍କର ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ସବୁଦିନ ପାଇଁ ଛଡ଼େଇ ନେଲା ଏହି ସ୍କୁଲର ଲାଟିନ ଟାଙ୍କି। 10 ଫୁଟର ଲାଟିନ ଟାଙ୍କିରେ ପଡ଼ି ଯୁବକଙ୍କର ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ତେବେ ଯୁବକଙ୍କୁ ପହଁରା ଆସୁଥିଲେ ମଧ୍ୟ ସେ ମରିଲେ କେମିତି, ତାହା ଏବେ ପ୍ରଶ୍ନ ସୃଷ୍ଟି କରୁଛି। ଲାଟିନ ଟାଙ୍କିରେ ଏମିତି କ'ଣ ଥିଲା ଯେ ଯୁବକର ଜୀବନ ଚାଲିଗଲା? ସେତିକି ବେଳେ ଏହି ଯୁବକ ଜଣକ ଚିତ୍କାର କରି ଡାକିବାକୁ ଲାଗିଲା, କିନ୍ତୁ ଏହି ଯୁବକର ଚିତ୍କାର ଶୁଣିବାକୁ ସେଠାରେ କେହି ଉପସ୍ଥିତ ନଥିଲେ। କେଉଁ କାରଣରୁ ଏମିତି ହେଲା ଆଉ କିଏ କରିଲା, ତାହା ଜାଣିବା ଆଗରୁ ସବୁ ସରିଯାଇଥିଲା। ହଁ ଆଜ୍ଞା, ମୁକୁଳା ଲାଟିନ ଗାତ ନେଇଗଲା ଯୁବକର ଜୀବନ। ଏହା ପଛରେ କାହାର ହାତ ଅଛି? ପ୍ରଶାସନ ଏହିପରି କାମକୁ ଛି ଛି କରୁଛନ୍ତି ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଏହିପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଅନ୍ତର୍ଗତ ବଡ଼ବାଙ୍କି ଗାଁର ଲୁନ୍ଦର ମାଝୀଙ୍କ ଏକମାତ୍ର ପୁଅ ଜଳନ୍ଦର ମାଝୀଙ୍କ ସହିତ। ନିର୍ମାଣାଧୀନ ଏକ ନୂତନ 5T school କୋଠାର ପଛପଟେ ଥିବା ପାଇଖାନା ନିର୍ମାଣ ପାଇଁ ଖୋଳା ଯାଇଥିବା ଗାତ ଭିତରେ ଜମିଥିବା ବର୍ଷା ପାଣିରୁ ମୃତଦେହ ଉଦ୍ଧାର କରିଛି ତୁରେକେଲା ପୋଲିସ। ସୂଚନାଯୋଗ୍ୟ ଯେ ମୃତ ଜଳନ୍ଦର ଶୁକ୍ରବାର ସନ୍ଧ୍ୟାରେ ଶୌଚ ହେବା ପାଇଁ ଘରୁ ବାହାରି ଯାଇ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ରାତ୍ରି 2ଟା ପର୍ଯ୍ୟନ୍ତ ଅନେକ ଖୋଜାଖୋଜି କଲା ପରେ ବି କୌଣସି ପତ୍ତା ମିଳୁନଥିଲା। ଶନିବାର ସକାଳୁ ଜାଣିବାକୁ ମିଳିଥିଲା ଯେ ଗାଁର ସେହି ନିର୍ମାଣାଧୀନ 5T ସ୍କୁଲର ପଛପଟେ ଖୋଳାଯାଇଥିବା ଶୌଚାଳୟ ପାଇଁ ଗାତ, ଯେଉଁ ଗାତ ଭିତରେ ଜମିଥିବା ପାଣି ଭିତରେ ଶବ ଥିବା ଗାଁ ଲୋକେ ଜାଣିପାରି ତୁରେକେଲା ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ତୁରେକେଲା ପୋଲିସ ନିଜର ଟିମ୍କୁ ନେଇ ସେଠାରେ ପହଞ୍ଚିଥିଲେ ଓ ଶବକୁ ଉଦ୍ଧାର କରିଥିଲେ। ତେବେ ଜଣାପଡ଼ିଛି ଯେ ପାଣିରେ ଅଧିକ ସମୟ ବୁଡ଼ି ରହିଥିବାରୁ ଏହିପରି ହୋଇଥିବା କଥା କହିଛନ୍ତି। କିନ୍ତୁ ମୃତ ଜଳନ୍ଧରକୁ ପାଣିରେ ପହଁରିବା ଆସୁଥିଲା, ତେବେ କିଭଳି ଭାବେ ସେ ପାଣିରେ ବୁଡ଼ି ମରିଯିବ? ଅନ୍ୟପକ୍ଷରେ ଏହି ନିର୍ମାଣାଧୀନ ସ୍କୁଲ କୋଠାରେ କାର୍ଯ୍ୟରତ ଶ୍ରମିକମାନେ ଫେରାର ରହିଥିବାରୁ ସେମାନଙ୍କ ଉପରେ ସନ୍ଦେହ କରି ହତ୍ୟା ଅଭିଯୋଗ କରିଛନ୍ତି। ତେବେ କାହିଁକି ସେହି ଶ୍ରମିକମାନେ ଫେରାର ହେଲେ? ଯଦି ଜଳନ୍ଦର ପାଣିରେ ପଡ଼ି ବୁଡ଼ି ମରିଛନ୍ତି, ତେବେ ପାଣିରେ ଛୋଟିଆ ପଥରଟିଏ ପଡ଼ିଲେ କେତେ ବଡ଼ ଶବ୍ଦ ହୋଇଥାଏ। ତେବେ ଏତେ ବଡ଼ ମଣିଷ ଜଣେ ଉକ୍ତ ଗାତରେ ପଡ଼ିଲା ପରେ କେମିତି ଶବ୍ଦ ହେଲା ନାହିଁ, ଯାହାଫଳରେ ସେହି ସ୍ଥାନରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ଜଣାପଡ଼ିନଥିଲା? ତାହା ସନ୍ଦେହ କରୁଛି ଯେ କେମିତି ଜାଣିପାରିଲେ ନାହିଁ? ଯଦି ଜାଣିପାରିଲେ, ତେବେ ବଞ୍ଚାଇବାକୁ ଚେଷ୍ଟା କଲେ ନାହିଁ କାହିଁକି? ଏନେଇ ମୃତ ଜଳନ୍ଧରଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଜଳନ୍ଧର ମୃତ୍ୟୁର ରହସ୍ୟ ଖୋଜି ବାହାର କରିପାରିବ ତ ତୁରେକେଲା ପୋଲିସ?
ଜଳନ୍ଧର ମାଝୀ ଝାଡ଼ା ହେଲା ଦିନ ମୁଇଁ ଦୌଡ଼ି ଦୌଡ଼ି 6 ବଜାନ ଆଜି 11 ବାଜିଲା ନା ପେଇଥି। 7 ବଜାକେ ପାଇନି କପଡ଼ା ଲତା।
ହଁ, ଫେର୍ କେନ୍ତା ହେଲା ଏଇଛନ୍?
ଏସବୁ ବାହାରିଲା।
କେନ୍ ଠାନେ?
ଚୁଆଁଠି।
କାଣା ହେଇଛି ଏଇଟା? କେନ୍ତା ହେଇଛି?
କେନ୍ତା ହେଇছে ମୁଇଁ ଭଗବାନ ଜାନବା, କେନ୍ତା ହେଇছে ଯେ ଭଗବାନ ଜାନବା ବୋଲছে।
ଆମର ବଡ଼ବାଙ୍କିର ଜଳନ୍ଧର ମାଝୀ ଜଣେ 18 ବର୍ଷ, ତାଙ୍କର କାଲିଠୁ ମିସିଂ ଥିଲା। ଆଉ ସେଇଟା ବର୍ତ୍ତମାନ ଆମର ବଡ଼ବାଙ୍କିର ଯେଉଁ ସ୍କୁଲ ଗୋଟେ ହାଇସ୍କୁଲ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଅଛି, ତାର ପଛଆଡ଼େ ଯେଉଁଟା ପାଇଖାନା ପାଇଁ ଯେଉଁଟା ଖାଲ ଖୋଳା ହେଇଥିଲା, ସେ ପାଣି ଭିତରେ ମିଳିଛି। ବର୍ତ୍ତମାନ ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ବର୍ତ୍ତମାନ ଆମେ ସବୁ ଏଙ୍ଗେଲକୁ ଦେଖିକିରି ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
ସାର୍, ଏଇଟା ହତ୍ୟା କି ଆତ୍ମହତ୍ୟା କ'ଣ କିଛି ବର୍ତ୍ତମାନ କିଛି?
ଆମେ ସବୁ ଏଙ୍ଗେଲକୁ ବର୍ତ୍ତମାନ ସେଟା ବର୍ତ୍ତମାନ ଏବେ ଯେହେତୁ ଆମେ କିଛି ତାର କିଛି ଇଞ୍ଜୁରି ନାହିଁ, କିଛି ନାହିଁ, ବର୍ତ୍ତମାନ ଆମେ ପୋଷ୍ଟମର୍ଟମ୍ ହେଲା ପରେ ଆମେ ପୁରା କନଫର୍ମ ହେଇଯିବା ସେଟା ହତ୍ୟା ନା ଆତ୍ମହତ୍ୟା, ସେଟା କନଫର୍ମ। କିନ୍ତୁ ବର୍ତ୍ତମାନ ଆମେ ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ୁଛି, ଆକ୍ସିଡେଣ୍ଟ ଡ୍ରାଉନିଂ ବୋଲି ଆମେ ତଦନ୍ତ ଜଣାପଡ଼ୁଛି, କିନ୍ତୁ ଆମେ ପିଏମ୍ରେ ପୁରା ଆମେ କନଫର୍ମ ହେଇଯିବୁ।
ବୋଲି ପୁଅ ମୁଇଁ ପେଇଥିନି, ଯେନ୍ ବି ଯେନ୍ତା କରି ସେ ଧରି ସେ ମାରି ସେ ବୁଆ, ତାକେ ସେମାନକେ ଦଣ୍ଡ ଭୋଗ ଦିଅ ମା।
ହେଲୋ, ମୁଇଁ ତ ଗରିବ ଲୋକ ହେ ବୁଆ, ମୁଇଁ ଛେଲ୍ ଚରଉଥିଲା ମୋର୍ ପୁଅ, ମୁଇଁ ଗରିବ ଲୋକ, ଝାଡ଼ା ଯାଏସିଁ ବେଲା ବେଲ ବସାତି ଗଲା ଆରୁ ଏତ୍କି ବେଲା ଆବାର୍ନି। ଯେନ୍ ବି ମୋର୍ ପିଲାକେ କାଣ୍ଡ କରିছে ସେମାନକେ ସଜା ଦିଅ।
ସେମାନେ 4 ବାଇଲାକର ଆନଲେ, ଛେଲ୍ ଢୁକେଇ ଦେଲେ, 5 ବାଇଲା ଗଧା ପାଧା କଲେ, 6 ବାଇଲାକ ସାରୁକେ କୁଡ଼ା ଦେଇଦେଲେ ଆର୍ ଝାଡ଼ା ଯାଏସି ଗୋ ମା ବୋଇଲେ। ସେନୁ ଝାଡ଼ା ଗଲା କର ଏତ୍କି ବେଲେ ଆସବାନି। ସେମାନେ ମଦ ପିଅନି, ସାଙ୍ଗ ହିଅନି, କିଛି ଜାନନି। ସେମାନେ ଘର ଜାନେ ଆର୍ ଛେଲ୍ ଜାନେ। ସେମାନେ ଚାଷୀ ପିଲା, ଛେଲ୍ ବିଘିନି ଦେଇଛନ୍ ତାଙ୍କର ବୁଆ ମା 25-30 ପଟ। ସେ ଛେଲ୍କେ ଚରେଇ ଆନସନ୍, ଘରେ ଥିସନ୍। ଆର୍ ଝାଡ଼ା ଗଲାକ ସିଆଡ଼େ ସେମାନେ ଗେପ୍ ସେ କରନ୍, ସେମାନେ ମାରି ସେ ଦିଅନ୍, ସେମାନେ ପିଟି ଦେସନ୍। ସେ ପଠାନ ମାନେ 5T school ଠାନେ ଏକା ସେମାନେ କାଣ୍ଡ କରିଛନ୍।
ନା ଭିକାରୀ ମାଝି ଆଜ୍ଞା। ଘରକେ ନେଲା ଆରୁ 6-7 ବାଜିଲା ଆଜ୍ଞା ଝାଡ଼ା ଆସିଲା, ଇଆଡ଼କୁ ଝାଡ଼ା ଆସିଲା। ତାରପରେ ଘଣ୍ଟେ ଗଲା ପରେ ଆମେ ତାକେ ଦେଖିନୁ କେନ୍ତା ନି ଆସିଲା ବୋଲିକରି ଫୋନ୍ ଫୋନା ବି କନୁ ଯେ ତାର ମୋବାଇଲ ବି ସୁଇଚ୍ ଅଫ୍ ବତାଲା ଆର୍ ନି ଆସେ। ତାକେ ହେତିକା ଖୋଜାଖୋଜି କନୁ ଆଜ୍ଞା, ଖୋଜାଖୋଜି କନୁ, ରାତ ସାରା ତାକେ ନି ପାଇ। ଟିକେ ସକାଲେ ଆର୍ ଆମେ ଉଠିକରି ଯେନ୍ତା ଖୋଜନୁ ଆଜ୍ଞା, ଇ ଆଟେଣ୍ଡ ପେଣ୍ଟ ସାର୍ଟ ତାର ପଡ଼ିଛେ, ମୋବାଇଲ ଫୋବାଇଲ ଅଛି। ଆର୍ ଏଇ ଗାଢ଼ା ଯେନ୍ଟା ସ୍କୁଲ କୁଡ଼ା ହେଇଛେ, ଗାଢ଼ା ନେ ଖାଲି ଚପଲ ଚିହ୍ନା ଦୁଇଟା ଅଛି ଆର୍ ସେଟା ସରଲି କରି ଗୋଟେ ପଡ଼ିଛି। ଆମେ ଡାଉଟ୍ କନୁ ଯେ ଟିକେ ମାରିକରି ଫିକି ଦେଇଥିବା ଆମର ଭାଇକେ ଭାବୁନୁ ଆଜ୍ଞା।
କିଏ ମାରିକି ଫିକିଦେବା ବୋଲି ଭାବୁଛନ୍?
ବେଲେ ଏଇ ପାଖେ ଯେନ୍ ଥିଲା ସେ ମାରିଥିବା, କିଏ ମାରବା ବୋଲିକରି ଏଇଟା ଆମେ ଭାବୁଛୁ ଆଜ୍ଞା।
କଣ୍ଟାବାଞ୍ଜିରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 Odia.